ନିଖିଳ ଉତ୍କଳ ବାରିକ ସମିତି କଟକ ଜିଲ୍ଲାର ସମୀକ୍ଷା ବୈଠକ ଓ ବସନ୍ତ ମିଳନ ଉତ୍ସବ ସ୍ଥାନୀୟ ଗୁଚି ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମିତିରେ ସଭାପତିତ୍ୱ କରିଥିଲେ ନିଖିଳ ଉତ୍କଳ ବାରିକ ସମିତିର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକ, ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ବାରିକ, ଉପସଭାପତି ପ୍ରଶାନ୍ତ ବାରିକ, ପୂର୍ବତନ ରାଜ୍ୟ ସଭାପତି ଓ ସମିତିର ଉପଦେଷ୍ଟା କାଳୀପ୍ରସାଦ ବାରିକ, ରାଜ୍ୟ ଉପଦେଷ୍ଟା ଯତୀନ୍ଦ୍ର ବାରିକ, କୋଷାଧ୍ୟକ୍ଷ ଦେବାଶିଷ ବାରିକ, ନାରୀ ନେତ୍ରୀ ନମିତା ବାରିକ ଏବଂ ନଗର ସଭାନେତ୍ରୀ ଉମା ବାରିକ ସମିତିର ବୈଠକରେ ଯୋଗଦାନ କରିଥିଲେ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରୀୟ ସଭାପତି ଏବଂ ସମ୍ପାଦକମାନେ ଯୋଗ ଦେଇଥିଲେ। ବିଜୟ କୁମାର ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଅକ୍ଷୟ କୁମାର ବାରିକ ପୂର୍ବ ସଭାର ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର ମାସରେ ସମିତିର ବାର୍ଷିକ ଉତ୍ସବ ପାଳିତ ହୋଇଥିବାର ଆୟବ୍ୟୟ ଖର୍ଚ୍ଚର ସମ୍ପୂର୍ଣ୍ଣ ବିବରଣୀ କୋଷାଧ୍ୟକ୍ଷ ଦେବାଶିଷ ବାରିକ ପଠନ କରିଥିଲେ। ବ୍ଲକ ସ୍ତରରୁ ଆସିଥିବା ସଭାପତି, ସମ୍ପାଦକ ଜିଲ୍ଲା ସଭାପତିଙ୍କ ଦୃଷ୍ଟିଗୋଚର କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସ୍ୱଜାତୀୟ କୁତ୍ସିତ ମନୋଭାବ କରୁଥିବା ଜେଜେମାମାନଙ୍କ ମାର ମାର ଭଣ୍ଡାରିଆକୁ ମାର ଶବ୍ଦର ଅପବ୍ୟବହାର କରାଯାଉଛି, ତାହା ନିଜ ଜାତି ପାଇଁ ଏକ ଲଜ୍ଜାର ବିଷୟ ପାଲଟିଛି। ବ୍ଲକ ସ୍ତରରୁ ଆସିଥିବା ସଭ୍ୟ ଓ ସଭ୍ୟା ଜିଲ୍ଲା ସଭାପତିଙ୍କ ଦୃଷ୍ଟିଗୋଚର କରିଥିଲେ। ପରେ ନାରୀ ନେତ୍ରୀ ଉମା ବାରିକ ମହିଳା ବାରିକଣୀ ମାନଙ୍କ ଯଜମାନି କାମରେ ଅଳତା ପିନ୍ଧା ପରମ୍ପରାକୁ ବନ୍ଦ କରାଯାଉ ବୋଲି ସଭାରେ ଉତ୍ଥାପନ କରିଥିଲେ ଏବଂ ସମ୍ପାଦକ ବିଜୟ କୁମାର ବାରିକ ସ୍ୱଜାତି ବୃତ୍ତିକୁ ସରକାର ଟ୍ରେଡ୍ ଭାବରେ ଗ୍ରହଣ କରନ୍ତୁ ଏବଂ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ବାରିକ ଭାଇ ଭଉଣୀମାନଙ୍କର ଓବିସି ପାଇଁ ଜନଗଣନା ତୁରନ୍ତ କରାଯାଉ ବୋଲି ଦାବି ଉପସ୍ଥାପନା କରିଥିଲେ। ଶେଷରେ ସଭାପତି ନିଜ ଅଭିଭାଷଣ ରଖିଥିଲେ। 8 ଦଫା ଦାବି ନେଇ ବାରିକ ସମିତି ଆଗରେ ଆଗାମୀ ଦିନରେ ସରକାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ଯୋଜନା କରାଯାଇଛି ବୋଲି କହିଛନ୍ତି। ଶେଷରେ ନଗର ସଭାନେତ୍ରୀ ଉମା ବାରିକ ସଭାପତିଙ୍କ ନିର୍ଦ୍ଦେଶନାରେ ସଭାକୁ ସାଙ୍ଗ କରିଥିଲେ। କଟକରୁ ପ୍ରତାପ ନାୟକ ରିପୋର୍ଟ, କଟକ ଲାଇଭ୍।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ବିଜୟ କୁମାର ବାରିକ, ନିଖିଳ ଉତ୍କଳ ବାରିକ ସମିତି କଟକ ଜିଲ୍ଲା ଶାଖାର ସମ୍ପାଦକ।
ଆଜି ନିଖିଳ ଉତ୍କଳ ବାରିକ ସମିତିର ଆଜି କଟକ ଜିଲ୍ଲାରେ ଯେଉଁ ମିଟିଂ କରିଛନ୍ତି, ଏଥିରେ କଟକ ଜିଲ୍ଲାର ସମସ୍ତ ବ୍ଲକର ସଭ୍ୟମାନେ ଆପଣଙ୍କର ଉପସ୍ଥିତ ଥିଲେ। କ'ଣ?
14ଟା ବ୍ଲକ, 14ଟା ବ୍ଲକରୁ ପ୍ରାୟ ହାରାହାରି 9ଟି ବ୍ଲକରୁ ସଭାପତି ସମ୍ପାଦକ ଆସିଛନ୍ତି। ଅନ୍ୟମାନେ ବିଭିନ୍ନ କାରଣବଶତଃ ଆମକୁ ଟେଲିଫୋନ୍ ଯୋଗେ ଆମକୁ ଜଣାଇଛନ୍ତି। ସେମାନେ ମଧ୍ୟ କହିଛନ୍ତି, ଯାହା ଆଜିର ବୈଠକ ନିଷ୍ପତ୍ତି ସେମାନେ ମାନିନେବେ। ଆଉ ଆଜି ହେଉଛି ଆମର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ମହୋତ୍ସବ ହେଇଥିଲା 2019ରେ ବାଇଶ ଭବନରେ, 30/12/2019ରେ, ତାହାର ସମୀକ୍ଷା ବୈଠକ ଏବଂ ବସନ୍ତ ମିଳନ ପାଇଁ ସଭା ରଖାଯାଇଥିଲା। ଏଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖ ଦେଇଛୁ ଏବଂ ମହୋତ୍ସବର ଆୟ ବ୍ୟୟର ହିସାବ ମଧ୍ୟ ସଠିକ୍ ଢଙ୍ଗରେ ଦିଆଯାଇଛି। ବସନ୍ତ ମିଳନ ହେଉଛି ଯେମିତି ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସରେ ଆଗକୁ ଯିବେ, ଆଗକୁ କାର୍ଯ୍ୟକ୍ରମ ହେବ।
ସମିତିର ଆଗକୁ ପଦକ୍ଷେପ କ'ଣ ରହିବ?
ଆଗକୁ ଆମର ମେ ମାସରେ ଆମେ ଗୋଟେ ଭାବିଛୁ ଯେ ଆସନ୍ତା ବୈଠକ କାର୍ଯ୍ୟକାରୀ କରି ପକାଇ ନିଷ୍ପତ୍ତି ନେବୁ ଯେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆମେ ଦାବି କିଛି ଉପସ୍ଥାପନ କରିବୁ। ଆଗରୁ 8 ଦଫା କାର୍ଯ୍ୟକ୍ରମ ଦାବି ଆମର ଥିଲା ଏବଂ ଏଇ ବ୍ଲକ ମାନଙ୍କରେ ଯେଉଁ ସମସ୍ୟା ରହିଛି ତାକୁ ନେଇ ପୁଣି ହୁଏତ ଆଉ 8 ଦଫା ମିଶେଇ 16 ଦଫା କାର୍ଯ୍ୟକ୍ରମ ଦାବି ସରକାରଙ୍କୁ ଜଣାଇବା ଆମ ପ୍ରୟାସ।
ଆପଣଙ୍କ ସଭାପତି କହୁଥିଲେ 8 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟିଗୋଚର କରିବୁ। କେତେ ଦୂର ଭାବୁଛନ୍ତି କି ସରକାର ଏଥିପ୍ରତି ନଜର ଦେବେ?
ଶୁଣନ୍ତୁ, ଆମେ ଆମର ଦାବି ଯେତେବେଳେ ଆମେ ରଖିଥିଲୁ 8 ଦଫା, ସେତେବେଳେ ସେ ମଧ୍ୟ ଆମ ଦାବିର କିଛି କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ଏଥର ଆମର ଯେଉଁ କଟକ ଜିଲ୍ଲାରେ ଯେଉଁ ସଂଗଠନ ସୁଦୃଢ଼ ହେଇଛି, ସେଥିରେ ମୁଁ ଭାବୁଛି ଅନ୍ତତଃ 5000 ଲୋକ, ମହିଳା ଏବଂ ପୁରୁଷ ମିଶି ଆମେ କରିବୁ। ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେଇଛି, ଆମେ ଆମରଣ ଅନଶନ କରିବାକୁ ମଧ୍ୟ ପ୍ରସ୍ତୁତ।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେଲେ।
ନମିତା ବାରିକ, କଟକ ଜିଲ୍ଲା।
କ'ଣ ରହିଛି ଆଜି ବସନ୍ତ ମିଳନ ଉତ୍ସବ ଆଜି କରିଛନ୍ତି କଟକରେ, କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଆମର ସବୁ ମାସର ଗୋଟେ ପ୍ରସ୍ତୁତି ବୈଠକ ହୁଏ ଆମ ଜାତିର ମହିଳା ମାନଙ୍କୁ ନେଇକି, ପ୍ଲସ୍ ଆମର ସବୁ ସଦସ୍ୟମାନଙ୍କୁ ନେଇକିନା। ମହିଳାମାନଙ୍କର ମୁଖ୍ୟ ଆମର ଗୋଟେ ମହିଳା ସଂଗଠନ ଏବେ ତାକୁ ଆରମ୍ଭ କରୁଛୁ, ସେ ବି ଚାଲିଲାଣି, ବହୁତ ବାଟ ବି ଗ୍ରୋ କଲାଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ଜାତିର ମହିଳାମାନଙ୍କୁ ଯେମିତି କିଛି ଅସୁବିଧା ନ ହଉ, ତାଙ୍କୁ ସମାଜରେ ସମ୍ମାନ ମିଳୁ, ସବୁ ପ୍ରକାର ସୁବିଧା ସୁଯୋଗ ପାଆନ୍ତୁ, ଏସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ। କାହାର କିଛି ଯେଉଁଠି ଯାହାର ଆର୍ଥିକ, ମାନସିକ ବା ଯେକୌଣସି କ୍ଷେତ୍ରରେ ସେମାନେ ଅସହଯୋଗ ନିଜକୁ ଅନୁଭବ ନ କରନ୍ତୁ, ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ।
ମହିଳାମାନଙ୍କ ପାଇଁ କିନ୍ତୁ ସରକାର ବହୁ ପ୍ରକାରର ସୁବିଧା ସହଯୋଗ ଆଣୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କ ପାଖେ ସୁବିଧା ସବୁ ଯୋଗାଇ ଦିଆଯାଉଛି କି?
ଯାହା ସୁବିଧା ସୁଯୋଗ ଆସୁଛି, ଆମର ଗୋଟେ ଆକ୍ସନ୍ ଫୋର୍ସ କରାଯାଇଛି, ତାର ସଭାପତି କରୁଛନ୍ତି ଆମର।
ମୁଖ୍ୟ ଉଦ୍ଦେଶ୍ୟ।
ଆଜି ବସନ୍ତ ମିଳନ ଉତ୍ସବରେ ଆପଣଙ୍କର ସଭାପତି କହିଲେ ଯେ 8 ଦଫା ଦାବି ନେଇ ସରକାରଙ୍କ ଗୋଚର ହେବୁ ବୋଲି। ସରକାର ଏହି ଦାବିକି କେତେ ଦୂର ଗ୍ରହଣ କରିବେ, କେମିତି ଦେଖୁଛନ୍ତି?
ଗ୍ରହଣ କରିବାକୁ ବାଧ୍ୟ ହୋଇଯିବେ, କାରଣ ଆମର ସଂଗଠନ ଯେଉଁ ହିସାବରେ ଗ୍ରୋ କରୁଛି, ଆମେ ମହିଳା ସଂଗଠନକୁ ଯେମିତି ମଜବୁତ କରୁଛି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସେ ଏଇ ସଂଗଠନ ଏଇ ଦାବିରେ ମାନିବାକୁ ସେ ବାଧ୍ୟ ହେବେ। ଆଉ ସରକାରଙ୍କ ପାଖରେ ବି ଆମର ଅନୁରୋଧ ରହିବ, ଆକୁ ସେ କରିବେ।
ମହିଳା ସଶକ୍ତିକରଣ ଉପରେ କ'ଣ ବାର୍ତ୍ତା ଦେବେ ଆଜି?
ମହିଳା ଯେଉଁଠି ଆଗରେ ସବୁ ଆଗରେ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମହିଳାକୁ ସମ୍ମାନ ଦେଇଛନ୍ତି। ଆମେ ସେଥିପାଇଁ ମୁଁ ଆଜି ଘରୁ ବାହାରେ ଆସିକି ଅଛି, ବା ଆମ ଜାତିର ସଭାପତି ବି ମୋତେ ଆଜି ଗୋଟେ ମାନ୍ୟତା ଦେଇଛନ୍ତି, ସେଥିପାଇଁ ମୁଁ ଏ ପୋଷ୍ଟରେ ବସିଛି। ତେଣୁ ମହିଳାର ଉନ୍ନତି ସବୁର ଉନ୍ନତି। ମହିଳା ସବୁ ମହିଳାମାନଙ୍କର ଡେଭଲପମେଣ୍ଟ ମୁଁ ଚାହିଁବି, ସମସ୍ତେ କେମିତି ଭଲରେ ରହନ୍ତୁ। ମୁଁ ଜାଣିଛି ମହିଳାମାନେ ଯେଉଁଠି ଉନ୍ନତି କରନ୍ତି, ସେଠି ସବୁ ପରିବାରର, ରାଜ୍ୟର, ଦେଶର ସବୁଠି ଉନ୍ନତି ତାଙ୍କର ହୋଇପାରେ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ଅକ୍ଷୟ କୁମାର ବାରିକ, ନିଖିଳ ଉତ୍କଳ ବାରିକ ସମିତି କଟକ ଜିଲ୍ଲା ସାଧାରଣ ସଭାପତି।
ଆଜି ସଂଘର ବସନ୍ତ ମିଳନ କରୁଛନ୍ତି, କେତେ ଉତ୍ସାହ ଅଛନ୍ତି ଆପଣ?
ବହୁତ ମନ ଉତ୍ସାହ ଅଛି। ଆମର ଯେଉଁ ବାରିକମାନଙ୍କର ଯେଉଁ ଭାଇଚାରା ରହିଛି, ଯେଉଁ ଭାଇ ଭଉଣୀମାନେ ଆଜି ଏକାଠି ହେଇଛନ୍ତି, ସେମାନଙ୍କୁ ନେଇ ମୁଁ ବହୁତ ଉତ୍ସାହିତ ଅଛି।
ବାରିକ ସଂଘର ଯେଉଁ ବସନ୍ତ ମିଳନ କରିଛନ୍ତି ବା ମହାମିଳନ କରିଛନ୍ତି, ତାର ଆକ୍ଚୁଆଲି ମାନେ ଆଗକୁ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି, ଆମର ମେ ମାସରେ ଗୋଟେ ବିରାଟ ବଡ଼ ଆମର ରାଲି ବାହାରିବ, ଯେଉଁଥିରେ କି ଆମେ କଟକ ଜିଲ୍ଲାପାଳଙ୍କୁ ଆମେ ଘେରାଉ କରିବୁ ଏବଂ ଆମର 8 ଦଫା ଦାବି ରହିଛି। କେବଳ କଟକ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କର ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, ବିଭିନ୍ନ ବ୍ଲକର ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ଏକତ୍ରିତ କରି ଏକ ପ୍ରମୁଖ ଦାବି ଆମେ କରିବୁ, ଯେଉଁଟା 8 ଦଫା ଦାବି ଆମେ ଦାଖଲ କରିବୁ।
8 ଦଫା ଦାବି ଭିତରେ କ'ଣ କ'ଣ ଦାବି ଆପଣ ରଖିଛନ୍ତି, ସରକାରଙ୍କ ଉପରେ ଉପସ୍ଥାପନା କରିବେ?
ଆମର ପୂର୍ବରୁ ଯେଉଁ ଦାବି ରହିଛି, ପୁରୁଣା ଦାବି, ବାରିକମାନଙ୍କୁ କଳାକାର ମାନ୍ୟତା ଦିଆଯାଉ ଏବଂ ବାରିକମାନଙ୍କର ଯେଉଁ ବୃତ୍ତି ଅଛି, ସେ ବୃତ୍ତିକୁ ଟ୍ରେଡ୍ ଭାବରେ ଗ୍ରହଣ କରାଯାଉ ଏବଂ ବାରିକମାନଙ୍କୁ ଯେଉଁ ପ୍ରକାରର ବ୍ୟବହାର କରାଯାଉଛି, ଭଣ୍ଡାରୀ ଶବ୍ଦକୁ ନେଇ ଯେଉଁଭଳି ଭାବରେ ସମସ୍ତେ ବିଭିନ୍ନ ସମାଜରେ ଅନ୍ୟ ଜାତିର କିଛି ବର୍ଗର ଲୋକମାନେ ଭଣ୍ଡାରୀ ଶବ୍ଦକୁ ନେଇ ଯେଉଁଭଳି ପ୍ରୋତ୍ସାହନ ଉତ୍ସାହିତ ନିରୁତ୍ସାହିତ କରୁଛନ୍ତି, ବାରିକମାନଙ୍କୁ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରୁଛନ୍ତି, ସେଭଳି ସେଥିରୁ କିଭଳି ମୁକ୍ତି ମିଳିବ, ଏହି ପ୍ରମୁଖ ଦାବି ଆମ ପାଖରେ ଆମେ ତାକୁ